ଦେଖ ଦେଖ ଭାଇ, କଲର୍ଟା ଦେଖ। ଓ, ଆଉ ଅଟକେଇ ହଉନି ରେ ଭାଇ ନିଜ ନିଜକୁ। ଓ ସ୍ୱାଧୀନ, ଏଇଟା ଆମର ଦହି। ବର୍ତ୍ତମାନ ଆମର ସାଲାଡ ହବ ହେଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଜିମ୍ ପାଖରେ। ତ ଅବିକା ମୁଁ ଜଷ୍ଟ ଜିମ୍ରୁ ସବୁ ସାରିକି ଏବେ ଆସିଲି। ତ ଅବିକା ଯିବି ଘରକୁ, ଯିବି ଘରୁ ଫ୍ରେଶ୍ ହେଇକି ଆଜି ଆମର ଫିଷ୍ଟ ହେବାର ଅଛି। ତ ଗୋଟେ ବଢ଼ିଆ ଫୁଡ଼୍ ବ୍ଲଗ୍ଟା ହେବ। ତ ମୁଁ ବି ଜିମ୍ରୁ ଘରକୁ ଆସି ପହଞ୍ଚି ଯାଇଛି। ତ ମୁଁ ବି ସମସ୍ତଙ୍କୁ କହିଦେଇଛି ଯେ ଆସିବା ପାଇଁ ରେଡ଼ି ହେଇକି। ତାପରେ ଆମେ କିଣାକିଣି କରିବୁ। ସ୍ୱାଧୀନ ଘରଟି ଆଜି ଫିଷ୍ଟଟା ହେବ, ପୁରା ବୋବାଲ ପୁରା। ତ ମୁଁ ଆସି ଏବେ ପହଞ୍ଚି ଯାଇଛି ସ୍ୱାଧୀନ ଘର ପାଖରେ। ଯିବା ଦେଖିବା ଆସିଲେଣି କି ନାହିଁ ପିଲା। ଏଇଟା ଗୋଟେ ବ୍ୟାଗ୍ଟା ଆସିଥିଲା ପାର୍ସଲ। ସ୍ୱାଧୀନ ମୋର ଏକା ସାଙ୍ଗରେ ମଗେଇଥିଲୁ ଦୁଇଟା ବ୍ୟାଗ୍। ସ୍ୱାଧୀନ ହଇ, ଆସିନାହାନ୍ତି ସେମାନେ। ଏଇଟା କେତେ ଲିଟର?
ଲେଖା ହେଇନି।
ଯେତେ ଲିଟର ହଉ ଆମ 80 ହେଇଥିବ।
ହଁ, 80 ଲିଟର।
ତ ଆସିକି 12ଟା ବାଜିବ, ସେମାନଙ୍କର କାହାର ଦେଖା ଦର୍ଶନ ନାହିଁ। ତ ଆକ୍ଚୁଆଲି ଆମେ କନଫ୍ୟୁଜ୍ରେ ଥିଲୁ ଆଜି ଫିଷ୍ଟ କରିବୁ କି ନାହିଁ, କାହିଁକିନା ଏଠି ବଡ଼ ବାପା ହେରିକା ରୁହନ୍ତି, ତ ଖରାବେଳେ କରିହେବନି। ତ ଆଜି ନଥିଲେ, ତ ଆମକୁ ଜଣାପଡ଼ିଲା ସେଇ ଦିନ 10ଟାରେ। ତ ମୁଁ କହିଲି ତାଙ୍କୁ କହିଦେବା, ତ ଆଜି ଫାଙ୍କା ଟାଇମ୍ଟା ଅଛି, କାହିଁକିନା ତାପରେ ନ୍ୟୁ ଇୟର୍ ଆସିଯିବ, ଯିଏ ଯୁଆଡ଼େ ବୁଲାବୁଲି କରିବା ପାଇଁ ପଳେଇବେ, ଅଲଗା କେଉଁଠି ଫିଷ୍ଟ ଥିବ। ତ ମୁଁ ସେମାନେ ଫିଷ୍ଟ ନୁହଁ ତ ଆଜି ଏମିତି ଗୋଟେ ଘରେ କରିକି ଖାଇବା କଥା। ଗୋଟେ ଫିଷ୍ଟ ହେଲେ ତ ଆମର ବହୁତ ସାରା ପିଲା ଆସିବେ, ଆଉ ପୁରା ପାଖାପାଖି ସେ 10-15 ଜଣ। ତ ବେଶୀ କାହାକୁ ଡାକିନୁ, ଏଇଠି ଆମେ ଘରେ ଯେହେତୁ କରୁଛୁ। ତ ଅବିକା ଆମେ ସେଇ 5-6 ଜଣ ମିଶିକି ଗୋଟେ କରିଦେବୁ ଖାଇବା ପାଇଁ, ଏମିତି ଚିକେନ୍ ଭାତ ସାଲାଡ଼ କରିକି ଖାଇଦେବୁ। ତ ସେମାନଙ୍କ ଏଯାଏଁ ଦେଖା ଦର୍ଶନ ନାହିଁ। ତାଙ୍କୁ 11ଟାରେ ଫୋନ୍ ମାରିଲେଣି, ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ଆସିଲେ ପୁଣି ଯିବୁ କିଣାକିଣି କରିବୁ, ଦେନ୍ କଟାକଟି ହେଇକି ସବୁ ଷ୍ଟାର୍ଟ ହେବ। ମାନେ ଆଜି ଲାଗୁଛି 2ଟା 3ଟା ହେଇଯିବ। ତ ଅବିକା ସ୍ୱାଧୀନର ମୋର ଆସିଥିଲୁ, ସଉଦା ଫଉଦା ସବୁ ନେଇଯାଇଛୁ। ଚିନ୍ମୟ ହେରିକା ସେ ଚିକେନ୍ ନେଇକି ଆସୁଛନ୍ତି। ତ ଅବିକା ଯିବା, ସେମାନେ ଜଷ୍ଟ ଆସିକି ପହଞ୍ଚିବେଣି ବୋଧେ, ମାନେ ଚିକେନଟା ନେଇକି ଆସୁଥିବେ। ଚାଲ, ଏତେ ଲେଟ୍ କରୁଛ, ଖୋଲ।
ଏବେ 2.5 କିଲୋ ଚିକେନ ଖାଇବ କିଏ?
2.5 କେଜି ଚିକେନ୍ ଖାଇପାରିବନି ତମେ, ଖାଇପାରିବନି। ସ୍ୱାଧୀନର ମୋର କାହିଁକି ଅଛି? 12ଟା ଉପରେ ହେଇଗଲାଣି।
ମର୍ଣ୍ଣିଂ କହୁଛୁ ମତେ।
Good afternoon. ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରକାଶ ବାବୁଙ୍କ କିଚେନରେ।
ବୁଢ଼ୀ ଲାଗି ଫାଷ୍ଟ ପାଣି ଯଦି ଗରମ କରିଦେଇଥିଲେ ଭଲ ହେଇଥାନ୍ତା। ଜାଣି ନ ଜାଣି ଚାଉଳଟାକୁ ହେଇଗଲାଣି।
ତ ଅବିକା ଏଇଠି ଆମର ଚାଲିଛି ଛଡ଼ା ଛଡ଼ି। ପିଆଜଟା କାଟିବା, କାଟିବାନି ନା? ତମ କ'ଣ ପିଆଜ ନାହିଁ?
କାହିଁକି ବା ଆସିଲା।
ଏବେ ପିଆଜ ଛୁରୀ ତମର ନାହିଁ? ଛୁରୀ।
ଆମର ସେ କିଛି ନାହିଁ।
ଏଇଟା ଆମର ସବୁ କଟାକଟି ସରିଲାଣି। ପିଆଜ ରେଡ଼ି, ରସୁଣ ବି ରେଡ଼ି, ସବୁ ଛଡ଼ାଛଡ଼ି କରିସାରିଲେଣି। ଶିବର ଚିନ୍ମୟର ସେ ବି ଛଡ଼େଇଛି। ଏବେ ଭାତଟା ରେଡ଼ି କରିକି ଆସିଲା। ଦେଖି ଭାତଟା କେମିତି ହେଇଛି। ସ୍ପେଶିଆଲ ଅରୁଆ ଚାଉଳରେ ହେଇଛି ଭାତଟା। ରହ, ସେ ତାତିଥିବ।
ମୁଁ ଅଦା ଧୋଇଲା ବେଳକୁ ବନେଇଲୁନି ମୋ ଭିଡିଓ।
ତୁ ଅଦାଟା ଗୋଟେ ଏମିତି କ'ଣ ଅପୂର୍ବ ଜିନିଷଟା। ଆରେ ଭାତ ଯୋଗୁଁ ମଣିଷ ବଞ୍ଚିଛି ଆଜି। ଅନ୍ନ ହିଁ ଜୀବନ।
ଆଉ ଅଦାଟା ମୁଁ ରଖିଦଉଛି, ତରକାରୀରେ ପକଉନି, ତୁ ଖାଇବୁ, ଟେଷ୍ଟ କେମିତି ଲାଗିବ କହିବୁ।
ନା, ଅଦାଟା ବି ବଢ଼ିଆ ଜିନିଷଟା, ତା ଟେଷ୍ଟଟା ପୁରା ଚିକେନର ବାହାର କରିବ। ଅଦା ରସୁଣ ହିଁ ମେନ୍।
ଆଉ ଏଇ ପିଆଜ ସବୁ ଇଏ କାଟିଛି। ସେ କହୁନି ବ୍ଲଗରେ, କହୁଛି ନିଜ ତାରିଫ ନିଜେ କଣ କରିବି, କିନ୍ତୁ ପିଆଜ ସବୁ ସିଏ କାଟିଛି।
ନା, ଆକ୍ଚୁଆଲି ମୁଁ ଟିକେ କଥା ହେଉଥିଲି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଥିଲା ତ।
କିଛି ନାହିଁ, ତା ଗର୍ଲଫ୍ରେଣ୍ଡ ସହିତ କଥା ହଉଥିଲା, ମିଛ କହୁଛି ଟାଉଟର।
ନାଇଁ, ଗାଡ଼ା ହେଇଯିବ। ମୋର ଗର୍ଲଫ୍ରେଣ୍ଡ ନାହିଁ, ମୁଁ ପୁରା ସିଙ୍ଗିଲ୍। I, ମୋତେ ବହୁତ ଭୋକ ହେଲାଣି ୟାର, ତମେ ଲେଟ୍ କରୁନ ପ୍ଲିଜ୍। ୟାର, ଲେଟ୍ କରନି ତମେ। ବସା ବସା, କେଉଁଥିରେ କରିବା? ଏଇଥିରେ କରିବା, ଏଇଠି। ଏଠି ଗୋଟେ ସିନେମାଟିକ୍ ସଟ୍ ନିଆହବ।
ମାନେ ଭିତରୁ ବାହାରିବ, ଏଇ ଭିତରୁ ବାହାରିବ କ୍ୟାମେରା, ହାଣ୍ଡି ଭିତରୁ ବାହାରିବ।
ଲଗା ଶିବ, ଗ୍ୟାସ୍ ଲଗା। ବାସ୍, ରେଡ଼ି। ତେଲ ପକାଅ ଏଇଠି। ଆଜି ପୁଣି ଆଉ ଥରେ ଛେଚା ମସଲାରେ ଚିକେନ୍ କଷା ହେବ। ତାତିଲା, ପକା।
ଗ୍ରାଇଣ୍ଡର ନାହିଁ ଆଉ ମେନ୍ କଥା ଗ୍ରାଇଣ୍ଡର ନାହିଁ, ଏଥିପାଇଁ କୁହ ଛେଚା ମସଲା ଚିକେନ।
ଛେଚା ମସଲା। ଗ୍ରାଇଣ୍ଡର କିଛି ଛେଚା କରି ଖାଆନ୍ତା କି?
ହଁ, ମାନେ ଆକ୍ଚୁଆଲି କନସେପ୍ଟଟା ଏଇଠୁ ଆସିଛି। ହଁ, ଚିକେନ ଧୁଅ, ଚିକେନ ଧୁଅ।
ବସ ବସ।
ସିଏ ସବୁ କରିବ ତାହେଲେ, ତମେ ବସ। ଆରେ ଜାଣିଛୁ କି ନାହିଁ, ଦୁବାଇକୁ ଡାଇରେକ୍ଟ ପୁରା ଫ୍ଲାଇଟ୍ ହେଇଗଲା ଭୁବନେଶ୍ୱର।
ହଁ ଭାଇ, ଏଇଟା ବନ୍ଦ କର ଟୋଟାଲ। ଛେଚାରି ହେଇନି, ଗୋଟେ ପିଆଜ ପକା ନା ନହେଲେ
ପିଆଜ ପକା, ପିଆଜ ପକା, ପିଆଜ ପକା। ନା ନା, ପିଆଜ ପକା।
ଗୋଟା ମସଲା ପକା।
ଗୋଟା ମସଲା ପକା, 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 ପକା। ତୁ ଆସିଲୁ ଶିବ, ଶିବ ତୁ ଅଦା କାଟ, ଚଲ, ଲେଟ୍ କରନି ସାଙ୍ଗ। ହାଭେଲ୍ସଟା ତ, ସରି, ହାଭେଲ୍ସଟା କହିଦେଲି, କୁଚିନାର ତାଙ୍କର ଗ୍ୟାସଟା ତ। ଏ ଭାଇ, ସବୁ କରିବେ ମାନେ ଏମିତି ରୋଷେଇ ଟାଇମ୍ରେ ତରତର ହେଲେ ଭାରି ଅସୁବିଧା। ଏଟା ବା ଗୋଟା ମସଲା ପଡ଼ିଲା, ଗୋଟା ମସଲା ସହିତ ପିଆଜ। ତ ଏଇ ପିଲାଟା ଆମର ଦୁବାଇରୁ ଆସିଛି ସ୍ପେଶାଲ ଅଦା କାଟିବା ପାଇଁ।
ତେଲ ପକେଇ ନଥିଲେ ତମେ?
ଇଏ କାଲି ଇଏ ଭାଇରେ, ଏ ମୋର ଗୋଟେ ଡ୍ରୋନ୍ ଦରକାର ଥିଲା, କହିଥିଲେ ନେଇ ଆସିଥାନ୍ତୁ।
କଣ ସେ ହାଣ୍ଡି ଭିତରୁ କାଢିଥାନ୍ତି?
ଏଭ୍ରିଥିଙ୍ଗ ଗୋଇଂ ଟୁ ଇନସାଇଡ୍।
ଗ୍ୟାସଟା ବନ୍ଦ ଆରାମସେ କରିଥାନ୍ତେ।
ଆରେ ୟାର, ଭୋକ ହେଲାଣି ୟାର।
ହୋଟେଲ ପଳେଇଥାନ୍ତୁ, ତାକୁ ରେଷ୍ଟୁରାଣ୍ଟ ପଳେଇଥାନ୍ତୁ।
ଆଉ ଏରା କିଏ ଖାଇବ ତାହେଲେ? ଏରା କିଏ ଖାଇବ ତାହେଲେ?
ଅଛନ୍ତି ସେପଟେ ଲୋକ କାମ ଲାଗିଛି, ଲୋକ ଖାଇବେ, ତାଙ୍କୁ ନିମନ୍ତ୍ରଣ ଦେଇଦେବା।
ଓ ଦାନି କର୍ଣ୍ଣଟା ତ।
ତୁ ଜାଣିଛୁ ନା?
ଓ, ଏ ପିଲାଟାକୁ ପିଆଜ କଷା ହେଇନି କୁଆଡ଼େ, ତାକୁ ବାସ୍ନା ଆସିଲାଣି।
ନାଇଁ, ଆଜି
ଆକ୍ଚୁଆଲି ଏଇ ରୁମ୍ର ଗୋଟେ ଖାସିୟତ ଅଛି। ତମେ ଯେତେ ଜଣ କର, 2 ଜଣ କର, 5 ଜଣ କର, ଯେତେ ଜଣ କର, ଏଇ ଜାଗାରେ କରିବ ମାନେ ତାର ଟେଷ୍ଟଟା ଯେଉଁ ଭଳିଆ କର, ତୋତେ ରୋଷେଇ ଆସୁଥାଉ କି ନ ଆସୁଥାଉ, ୟୁଟ୍ୟୁବ୍ ଦେଖି ଯଦି କରିବୁ ବଢ଼ିଆ ହେବ ଦେଖିବୁ ରୋଷେଇ। ତୁ ଅଦା ଗୁଡ଼ା ରସୁଣ ଗୁଡ଼ା ଛେଚ, ଆମକୁ ଦେ, ଆମେ ଘାଣ୍ଟୁଛୁ। ଶିବ, ତୁ ଆସେ, କମ୍ here.
ମାନେ ମତେ ହିଁ କାଟିବାକୁ ନଉଛି, ସେ ଭିଡିଓ ବନେଇବ ଡାଇରେକ୍ଟ କହୁନି ଆଉ।
ତବେ ଶିଳଟା ଧୁଆ ହେଉଛି, ଏଥିରେ ହବ ଆମର ଛେଚା। ତୁ ଏମିତି ବୁଲିକି କରୁନୁ, ଭିଡ଼ିଓରେ ଲାଇଟ୍ ଆସିବନି ନହେଲେ। ତମେ କଷ୍ଟ ପାଅ ପଛେ, କିନ୍ତୁ ଭିଡ଼ିଓ ଆସିବା ଦରକାର। ଆଉ ତୁ ତ ବାଟି ଦେଲୁ, ଛେଚିଲୁ କୁଆଡ଼େ?
ପେଷ୍ଟ ହବ ନା, ମାନେ ଟିକେ ଟିକେ କରିବା ତାକୁ। ଛେଚା ଛିଟିକି।
ଆମ ଯେମିତି ଛେଚା ଦରକାର।
ବଟା ଶିଳ ବଟା ଖା।
ମାନେ ବେଶୀ ପତଳା ଯେମିତି କରିବୁନି, ଟିକେ ମୋଟାଳିଆ ରଖିବୁ। ତ ଅବିକା ପିଆଜ ଆମର କଷା ହେଉଛି, କଷା ହେଉଛି। ଦେଖନ୍ତୁ, ଗୋଟା ମସଲା ସହିତ କେତେ ବଢ଼ିଆ ସେରେ ମିଶି ଯାଇଛି ତେଲ ସହିତ ପିଆଜଟା। ଅଡ଼ି ପରିକି ଅଦା ରସୁଣ ପେଷ୍ଟ କରୁଛନ୍ତି ଆମର ସ୍ୱାଧୀନ। ମାନେ ଏତେ ଡେଡିକେସନ୍ ଆଜି ରୋଷେଇରେ। କେଉଁ ଯାଏଁ କ'ଣ ଗଲାଣି?
ପିଆଜ ପୁରା ହେଇଗଲାଣି।
ହେଇଗଲାଣି। ସ୍ୱାଧୀନ, ଜଲ୍ଦି କର।
ଅଦା ରସୁଣ ସବୁ ସରିଲା, ଏବେ କାଜୁ ବଟା ହଉଛି।
କାଜୁ? କାଜୁ କ'ଣ ବେ?
ସେ ତୁ ଦେଖିନୁ ଆସିକି।
ଏ ହଁ ବେ, କାଜୁ କିସମିସ୍ ଦେଖନ୍ତୁ। ଏଇଟା ଆମର ଅଦା ରସୁଣ ଛେଚା ହେଇଗଲା। ସାଇଡ଼ରେ କାଜୁ ଗୁଡ଼ା ଅଛି, କଞ୍ଚା କାଜୁ ଗୁଡ଼ା।
ପେଡ଼ ହେଲେ ମାନେ ପିଆଜ।
ହଁ, ସେ ହେଲାଣି, ହେଲାଣି ୟାର, ତୁମ ପକାଅ। ଗୋଟେ ଫ୍ଲାସ୍ ଲାଇଟ୍। ତ ଏଇଠି ଆମର ଅଦା ରସୁଣ ପେଷ୍ଟଟା ପଡ଼ିଯାଇଛି।
ଏଇଟା କଞ୍ଚା ଲଙ୍କା କାଟିଲ।
ତବେ ଏଥିରେ କିଛିଟା ଆମେ କଞ୍ଚା ଲଙ୍କା ଫାଳ କରିକି ପକେଇଲେ।
ବାସ୍ନାଟା ଭଲ।
ବାସ୍ନାଟା ଆସୁଛି ପିଆଜର ବଢ଼ିଆ।
ସେ ଖରାପ ହଉ କି ଭଲ ହଉ, ଆମେ ତ ଖାଇବା।
ଆମେ ତ ଖାଇବା ଆଉ। ଭାଇ, ଅବିକା ଆପଣ କ'ଣ ଆଡ଼୍ କରୁଛନ୍ତି? ଦେଖାଯାଉନି। ଏଟା କ'ଣ ଅମୁଲ ଆଡ଼୍ କରୁଛନ୍ତି?
କ୍ଷୀରିଟା ହଉଛି ତ।
ତାର ଲୁଣ ଅବିକା ସ୍ୱାଦ ଅନୁସାରେ ଆଡ଼୍ କରାହେଲା। ସ୍ୱାଦ ଅନୁସାରେ ଆଡ଼୍ କଲେ ଏଠି?
ନା, ଖାଇବା ଅନୁସାରେ।
ଲଙ୍କା କେତେବେଳେ ଆଡ଼୍ ହବ?
ଲଙ୍କାଟା ଆଡ୍ ହବ।
ଆଡ଼୍ କରିଦଉନ ଅବିକା, କରିଦିଅ ୟାର।
ଏଇଟା ପିଆଜ ମରୁ ୟାର।
ହଉ ୟାର। ଏ ଗୋଟେ ଆସିଛି ଖାଇବା ପାଇଁ। ଖାଇବୁ? ଚିକେନ ଖାଅ କି?
ଆମ ପୋଷା ପିଲା ଇଏ ଆସିବନି।
ତୋ ପୋଷା ବିଲେଇ।
ଇଏ ଆସିବନି। ମାଟିଟା କୁଆଡ଼େ?
ହୁଇ। ଚିକେନ ଖାଇବୁ? ଚିକେନ ଖାଇବୁ? ଦେଖ, ହଁ କରୁଛି। ଦେଖନ୍ତୁ, ବିଲେଇ ସହିତ ଖେଳ ଚାଲିଛି। ସ୍ୱାଧୀନର ପୋଷା ବିଲେଇ, କିନ୍ତୁ ତା ପାଖକୁ ଆସୁନି। ଇଏ କଣ, ତାକୁ ଜବରଦସ୍ତି ଆଣୁଛ?
ଦେଖନ୍ତୁ, ଏଥିରେ ପୁଣି ୟାର ପୋଷା ବିଲେଇ
ଇଏ ଜମା ପୋଷା ନଥିଲା।
ନା ଆସିବ, ଦେଖ ଦେଖ ଦେଖ।
ହାତ ଖଣ୍ଡିଆ କରିଦେଲା ନା, ଜବରଦସ୍ତି ଏଇଟା ହଉଛି ୟାର।
ତୋ ପାଖକୁ ଆସିବ ଯେ ଇଏ ଲାଜ କରୁଛି।
ଆନିମଲ କ୍ରୁଏଲିଟି ଟ୍ୟାଗ ଲଗେଇଦେବେ ନହେଲେ ଭିଡିଓରେ, ପଶୁମାନେ କେମିତି କରୁଛନ୍ତି।
ଏଠି ଆଉ ଗୋଟେ ଲଙ୍କା ଗୁଣ୍ଡଟା ଏବେ ଆଡ଼୍ କରାହଉଛି। ତ ଗୋଟିଏ 5 ଟଙ୍କିଆର ଲଙ୍କା ଗୁଣ୍ଡ ଗୋଟେ ଆଡ଼୍ କରାହେଲା।
ଏଟା କଲର ଆସିବ।
ତ ଏବେ ଜିରା, ଏଇଟା କ'ଣ ଜିରା ନା ଧନିଆ?
ଚମନ ପାଉଡର।
କମିନ୍ ବି ହଁ, ଏଇଟା ଧନିଆ ପାଉଡ଼ରଟା ବି ଆଡ଼୍ କରାହେବ। ସବୁ 5 ଟଙ୍କିଆ ପ୍ୟାକେଟ୍ ହିଁ ଆମେ ନେଇ ଆସିଛୁ, ଖାଲି ଚିକେନ୍ ମସଲା 2ଟା 5 ଟଙ୍କିଆ ପ୍ୟାକେଟ୍। ଆଉ ଚିକେନଟା ଆମର ଆସିଛି ଆଜି 2.5 କେଜିର ଆସିଛି ଚିକେନ୍।
ଆପୋଚ ପାଉଡର ନାହିଁ ଏଠି।
ଟିକେ ମସଲା ହେଲେ ଟିକେ ମଜା ଲାଗିବ ନା, ଗୋଟେ ଗ୍ରେଭି ଫ୍ରେଭି ଟିକେ। ଆଉ ତ ଅବିକା ଆମେ ଆଳୁଟା ଆଡ଼୍ କରିବା। ହେଲା, ଧୁଆ ହେଇଗଲା, ନେଇକି ଆ। ତ ଏଇଠି ଅବିକା ହଳଦୀ ଆଡ଼୍ କରୁଛେ ଆମେ, 3-4 ଚାମଚ ହଳଦୀ ଆଡ଼୍ କରାହେଇଗଲା।
ଛୋଟ ଛୋଟ ଅଳ୍ପ ଟିକେ
ଆଳୁ କଟା ହେଇଗଲା, ଆଳୁ ଅବିକା ଆଡ଼୍ କରାହବ। ତ ମଇଦାନରେ ଆଳୁ ଅବିକା ଆଡ଼୍ କରାହେଇଯାଇଛି। ଘାଣ୍ଟ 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 ଘାଣ୍ଟ, ଓ ବ୍ୟୁଟିଫୁଲ୍।
କଲର ଦେଇ କଲରଟା କଲର ଦେଖିଲୁ।
କଲରଟା ଏମିତି ମାନେ ମୋବାଇଲରେ ଦେଖାହେଉନି, କାହିଁକିନା ଫ୍ଲାସଟା ଜଳୁଛି, ଆମକୁ କିନ୍ତୁ ବଢ଼ିଆ ଦେଖାଯାଉଛି। ଚିକେନ୍ ପାଉଡ଼ରଟା ଆଡ଼୍ କରିବା। ଆମେ 2ଟା ଆଣିଥିଲୁ 5 ଟଙ୍କିଆ, ଗୋଟିଏ ଅବିକା ପୁରା ଟୋଟାଲି ଆଡ଼୍ କରିଦେବା, ତାପରେ ପଛରେ ଆଉ ଗୋଟେ ଆଡ଼୍ କରିବା। ଆଉ ଓ ପୁରା ବୋବାଲ ମସଲାଟା ହେଇଛି। ଓ ତ ଚିକେନ୍ ଅବିକା ଆମର ଆଡ଼୍ ହେଉଛି। କ'ଣ ଏବେ ଛାଡ଼ିଦେବା, ପାଣି ବାହାରିବ ନା ତା ଦେହରୁ।
ପାଣି ବାହାରିଲେ ତାକୁ ଟିକେ ଘାଣ୍ଟି ଦେବା, ଘାଣ୍ଟି ତାକୁ ଛାଡ଼ିବା। ଆଉ
ମସଲା ସହିତ ଏବେ ଟିକେ ମିଶା ହେଉଛି ଭଲସେରେ, ଦେନ୍ ୟାକୁ ଛାଡ଼ିଦେବା, ସେ ତାର ଅଟୋମେଟିକ୍ ପାଣି ବାହାରିକି ମସଲା ସହିତ ସେ ପୁରା ଭଲସେରେ ମିକ୍ସ ହେଇଯିବ। ବାହାର କଲୁ, ବାହାର କଲୁ। ତ ଆମର ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଇଯାଇଛି, ବିଲାତିଟା ଆଡ଼୍ କରିନଥିଲୁ, ଏବେ ଆଡ଼୍ କରିଦେବା। ଚିକେନ୍ ପଡ଼ିସାରିଛି, ବିଲାତି ଆଡ଼୍ ହେଇନଥିଲା,
ଆଉ ଯେତେବେଳେ ଚଳିବ,
ଆଡ଼୍ କରିଦେବା, ସେ ତା ସହିତ ମିଶି ହିଁ ଯିବ ଅଲରେଡ଼ି।
ମୋ ଘର କଥା ଆଉ କଣ କଥା।
ଘର କଥା ତ। ଆଉ ଏପଟେ ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ରାଉଣ୍ଡ ରାଉଣ୍ଡ ପିସ୍ କରି କାଟିବା ତ ରେଡ଼ି।
କଞ୍ଚା ଲଙ୍କା ଲମ୍ବା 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 କାଟିବୁ।
କଞ୍ଚା ଲଙ୍କା ଅଛି ଏଇଠି ବା। କଞ୍ଚା ଲଙ୍କା ପୁରା ଛୋଟ ଛୋଟ, ମାନେ ଗୋଲିଆ ଗୋଲିଆ ଛୋଟ ଛୋଟ ପିସ୍ କରି କାଟିବ। ଇଏ ଆମର ବହୁତ ପରିଶ୍ରମ କରି ଘାଣ୍ଟୁଛନ୍ତି ଚିକେନଟାକୁ, ବହୁତ ପରିଶ୍ରମ।
ଛୋଟ ଇଏଟା କଣ
ଏକା ବାରକେରେ ମାନେ ପିଆଜ କାଟିଲେ, ରସୁଣ ବି କିଛିଟା ଛଡ଼େଇ ଦେଲେ, ସେଗୁଡ଼ାକୁ ବାଟିଲେ ଅଦା ରସୁଣଟାକୁ, ଚିକେନଟାକୁ ବି କରୁଛନ୍ତି।
ଏରେ କଣ ବାହାରିଲା ଆଜିରୁ?
ବିଲେଇଠୁ ଆମ୍ପୁଡ଼ା ବି ଖାଇଛନ୍ତି, ରକ୍ତ ବି ବାହାରିଛି। ବିଲେଇଠୁ ଆମ୍ପୁଡ଼ା ଖାଇ କେମିତି ଲାଗିଲା?
ସେ ମାଟିଆଟା କିଛି କଲାନି, ଯୋଉ ସୁନ୍ଦରୀ ବିଲେଇ ଅଛି। ସେ ସେ ରାମ୍ପୁଥିଲା ଯେ ସୁନ୍ଦରୀ ବିଲେଇ ହୁଅନ୍ତୁ, ସୁନ୍ଦରୀ ଝିଅମାନେ ହୁଅନ୍ତୁ, ସେ ବେଶୀ ଭାଉ ଖାଆନ୍ତିନି, ମାନେ ବେଶୀ ଭାଉ ଖାଆନ୍ତି, ମାନେ ବେଶୀ, ମାନେ ଓଭର ଭାଉ।
ସେଇ ହିଁ ତ କ'ଣ ରାମ୍ପୁଡ଼ି ଦେଲା। ବହୁତ ଭାव। କୁ ରିପ୍ଲେସ୍ କରିଦେଇକି ଚିନ୍ମୟ ଅବିକା କାକୁଡ଼ି କାଟିବା ପାଇଁ ଆସିଛନ୍ତି।
ସେ କହିଲେ ଯେ ତାଙ୍କର ଏକ୍ସପିରିଏନ୍ସ ବହୁତ, ସେଥିପାଇଁ ମୁଁ ଛାଡ଼ିଲି ତାଙ୍କୁ।
ସେ କ'ଣ ଭୁଲ କଲା? ଆଚ୍ଛା,
ବଡ ବଡ ସେଇ କରୁଥିଲା, ମୁଁ ତାକୁ ଟିକେ ପତଳା କଲି।
ପତଲା କରିବା।
ଆଚ୍ଛା, ଫାଷ୍ଟ କଟିଂଟା ଭଲସେ କଟିଲା ନା?
ପତଲା କରିବାର ଫାଇଦା ମାନେ କ'ଣ?
ଭଲସେ ଖାଇହବ।
ଭଲ ଲାଗିବ ଟିକେ ଖାଇବା ପାଇଁ।
ପାଟିକୁ ଟିକେ ଭଲ ଲାଗେ। ଆଚ୍ଛା,
ହଉ, ଏବେ ସିଏ ତାଙ୍କର ଏକ୍ସପିରିଏନ୍ସ ଦେଖେଇବେ।
ହଁ, ଦେଖାଯାଉ କେମିତି କାଟୁଛନ୍ତି। ଯାଇ କ'ଣ ହେଲାଣି ଆଗେ ଦେଖ।
ଜଲଜିରା ଗୋଟେ ଆଣିଥିବୁ।
ହଉ, ଜଲଜିରା ଦହି ତ
ହୁଁ, ଜଲଜିରା ଗୋଟେ ଦହି। ହୁଁ।
ଦେଖି। ଓ ପାଣି ଦେଇନି ଟୋଟାଲି।
ପାଣି ଦେଇନି, ଜମା ବି ପାଣି ଦେଇନି ନାଇଁ।
ଏ ଭାଇ,
ସେତେବେଳେ କେତେ ପାଣି ଦେଇ ବାହାର ଦେଖିଲୁ, ଏ କୁକୁଡ଼ାକୁ କେତେ ପାଣି ଦିଆହେଇଛି।
କାଟିଦେବି।
ବଡ ବଡ କାକୁଡ଼ି।
ଦେଖି ଗୋଟେ ଦେଲୁ ଖାଇବା।
ମୋଟା ଯୋଉଟା କାଟୁଛି ଖାଇ ଦଉଛି ତାକୁ, ଯେମିତିକି ମାଇନସ୍ ହେଇଯିବ ସେଇଥିରୁ।
ଚିକେନ ବାହାର କରିଦବା।
ହଁ, ଫିଟିଗଲାଣି ପୁରା, ମାଂସ ପୁରା ଫିଟିଗଲାଣି।
ଆଉ ଗୋଟେ ପାଣି ଦେ, ସେ ଦେଇ ମାନେ କ'ଣ କହିଲୁ, ଫାଇନାଲି ସେ ପୁରା ବସିଯିବ ମାଂସ ଗୁଡ଼ା ବାହାର କଲା ପରେ। ପାଣି ଦବା ହେଲା।
ପାଣି ମରିଲା।
ପାଣି ଆଉ ଗୋଟେ ଆଡ଼୍ କଲେ। ନିଅ ଦହି ଜଲଜିରା।
ଆମର
ଏବେ ଗରମ ମସଲାଟା ଆଡ଼୍ କରାହେଲା, ଏବେ ବାହାର କରିଦେବା। ଚିକେନ ଆମର ହେଇ ଆସିଲାଣି ପୁରା, ହେଇ ଆସିଲାଣି କ'ଣ ହେଇଗଲାଣି ପୁରା। ଗରମ ମସଲା ଆଉ ଗୋଟେ ଯେଉଁ ଚିକେନ ମସଲା ଥିଲା ସେଟା ବି ଆଡ଼୍ କରାହେଇଗଲା। ବାସ୍ ବାସ୍, ରେଡ଼ି।
ଏଇଠି ଆମର ଚିକେନ ହେଇଗଲା ଓଭର, ସାଲାଡ଼ ବି ହେଇ ଆସିଲାଣି। ଦହିଟା ମୁଁ ନେଇ ଆସିଲି।
ଦିଅ, କୋଉଥିରେ କରିବି?
ସେଇ ଥାଳିରେ କରିବା।
ଆଗ ଦହିଟା ପକା, ତାପରେ କାଟା କାଟି କରିବା।
ଆଗେ ଦହି ପଡ଼ିବ।
ବର୍ତ୍ତମାନ ଆମର ସାଲାଡ଼ ହବ ହେଲା। ଏଇଟା ଆମର ଦହି। ଦହି ଟିକେ ପକାଅ, ପକାଅ।
ଟିକେ କାଇଁ ପକେଇବି?
ସେ ଖୋଲୁଛି।
ସେଠିକି ଅଧିକ ଏତିକି ହଉ।
ଚିରୁଛି, ପଡ଼ିଲା ପଡ଼ିଲା ପଡ଼ିଲା, ହେଇ ପଡ଼ିଲା।
କି ଜଲଜିରା।
ସବୁ ଆମର ସେ ତାଙ୍କର ଯାହା
ଜଲଜିରା ନାଇଁ?
ତ ଅବିକା ଜଲଜିରାଟା ଆଡ୍ କରାହେଲା। ଏରା ଚେରି ଗୁଡ଼ା ପଡ଼ିଲା ତା ଉପରେ। ଏତିକି।
ଆଉ ଟିକେ ସ୍ପାଇସ୍ ପାଇଁ ଟିକେ ଶୁଖିଲା ଲଙ୍କା ଦେବା।
ତୁ ନା ନା ନା। ଜମା ନାହିଁ।
ଲଙ୍କା। ଲଙ୍କା ବହୁତ ପଡ଼ିଛି, ଲଙ୍କା ବହୁତ।
ଜମା ନାହିଁ।
ଚିନ୍ମୟ।
ହେଲା, 2:30 ହେଲା ରେ ଭାଇ, ବସିଆ।
ବସିକି ତାକୁ ବାଢ଼ିଦେବା ଆଉ।
ବାଡ଼ ବାଡ଼। ତାଙ୍କ ଘରେ ରୋଷେଇ କରୁଛ, ବାହାରେ କ'ଣ? ସେ ଭାତଟା ବି ବଢ଼ିଆ ହେଇଛି ନା? କେତେ ଟଙ୍କିଆ କହିଲି ଚାଉଳ ଆଇଛି ଆଜି?
60 ଟଙ୍କିଆ।
60। ତମେ କେମିତି ଆଇଲ? ସ୍ୱାଧୀନ କହୁଥିଲା କି? ଓ ଏଇ ଲାଇଟ୍ କୁଆଣ, ଲାଇଟ୍ କୁଆଣ, ଲାଇଟ୍ କୁଆଣ। ଦେଖ ଦେଖ ଭାଇ, କଲରଟା ଦେଖ। ଓ ଟିକେ ଘାଣ୍ଟି ଦେଲୁ, ଘାଣ୍ଟି ଦେ, ଘାଣ୍ଟି ଦେ ଟିକେ। ଗଜବ, ଦେଖନ୍ତୁ ଦେଖନ୍ତୁ।
ଘାଣ୍ଟିବା ଦେଖିବା।
କର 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 କର। ଆଉ ଅଟକେଇ ହଉନି ରେ ଭାଇ ନିଜ ନିଜକୁ। କରୁନୁ।
ବାଢୁନ।
ହ୍ୱାଟ୍ସଆପ୍ ଛାଡ଼ିବ।
ଶିବ ବାବୁ ଆମର ବାଢ଼ୁଛନ୍ତି।
ଆଉ ଆରେ ସେ ପୁଣି।
ଏଇଗୁଡ଼ା ଛାଡ଼ିବୁ, ଖାଇଲା ବେଳେ ପଠେଇବୁ।
ପୁରା କଷା ଟାଇପର ହେଲା ନାଇଁ, ଝୋଳ ବି ଜମା ନାହିଁ।
ଝୋଳ ଅଛି ରେ ଭାଇ, ତ ଦେଖାଯାଉନି। ଅଛି, ଝୋଳ ଅଛି।
ନା ଘଟିଲା ମାନେ ପାଣି ଜମା ଦିଆ ହେଇନି ଚିକେନରେ।
ଅଳ୍ପ, ଜଷ୍ଟ ଅଳ୍ପ ଦିଆହେଇଛି।
ଅଳ୍ପ ଜଷ୍ଟ ପାଣି ଦିଆ ହେଇଥିବ।
ଏ ହାଡ଼ଟା ଦେ।
ଖାଇଲା ପରେ ଜଣା ପଡ଼ିବ।
ସ୍ୱାଧୀନ ରୋଷେଇ କରେ, ଯଦି ହାତରୁ ନଚାଟିକି ଖାଇବ, ସେଟା ପୁଣି କି ରୋଷେଇ?
ଦୁବାଇରୁ ଡାକିଛୁ।
ସ୍ପେସିଆଲି ଆସିଛି ସାଉଦି ଆରବରୁ। अबे ଦୁବାଇରେ କ'ଣ ଚାଲିଛି? और जनाब, क्या चल रहा है दुबई में?
ହବିବି ହବିବି କହ।
ହବିବି।
ମୁଁ ତ ଇଆଡ଼େ ଲକ୍ଷ୍ୟ ଆଉ।
ଫୋକସ୍ ସିଏ କାଟିବାକୁ ଦଉନି, ଫୋକସ୍ ରଖିଛି।
ମୁଁ ଟିକେ ଝୋଳ ଟିକେ।
କ୍ଷମା କରିବେ।
ରହ ରହ।
ଫଟୋ ଉଠେଇନି।
ତମେ ସ୍ୱାଧୀନ, ତମେ ଇଏ କ'ଣ କଲ?
ସେ ମୋର ପଠେଇବ।
ତମେ ଫଟୋ ନ ଉଠେଇ ଖାଇ ଦଉଛ।
ଏ ରୁହ, ସାଇଲେଣ୍ଟ ରୁହ, ମୁଁ ଇନଷ୍ଟାରେ ଛାଡ଼ିବି। ଛାଡ଼ିବି ତ?
ହୁଁ।
ହଁ, ଛାଡ଼।
ଛାଡ଼। ହଁ ଭାଇ, ହଁ, ଛାଡ଼। କର, ଷ୍ଟାର୍ଟ କର, ଷ୍ଟାର୍ଟ କର ଭାଇ। ଅପେକ୍ଷା କରି ହଉନି, ବହୁତ ଲେଟ୍ ହେଇଗଲାଣି। ଓହୋ।
କଣ ଲାଗିବ?
କେମିତି ଲାଗୁଛି? ଖାଇସାର ଆଗ।
ସାର୍ ବାଇଟ୍ ନେଇ ସାରିଛନ୍ତି।
କେମିତି ଲାଗୁଛି ଅଭିଷେକ?
ବହୁତ ଭଲ।
ଭଲ ଅଛି।
ମାନେ କେତେ?
ଖାଇବାର ସ୍ପିଡ ଦେଖିକି ତମେ ଭାବି ପାରୁଥିବ।
ରାଗ ହେଇନି ତ? ହୁଁ, ବଢ଼ିଆ। ଦେ ରେ ଭାଇ, ଆଉ ଗୋଟେ ଗ୍ରେଭି ଦେ।
ଦଉଛି ବା।
ହୁଁ।
ଏ ଦିଆ।
ସେରା ହେଲା ଫଟୋ ମେଣ୍ଟୋସ୍ ଜିନ୍ଦଗି, ये है आम जिंदगी, वो था मेंटोस जिंदगी।
ମୋ ବାହାଘର ସମସ୍ତଙ୍କୁ ଖାଲି ମଟନରେ ଭିଜେଇ ଦେବି।
ବେଶୀ ଉଠିକି ଆସିକି ବାଢ଼ିବାକୁ ଦବ ଖାଇବା।
ହଁ, ଝୋଳ ଦେ।
ନେଲୁ, କେତେ ଖାଇବୁ?
ତୁ ଏ ଥାଳିଟା ବା, ଥାଳିଟାରେ ଦଉନୁ। ଥାଉ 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 ଥାଉ।
ଅଛି ରେ, ଲାଜ କରିବନି।
ହୁଁ, ଷ୍ଟାର୍ଟ କର। ଲୁଣଟା ଆଣିପାରିଲେନି ରେ।
ହଁ, ଖା, ଲୁଣ ନାହିଁ, ଅଲଗା ଠିକ୍ ଅଛି।
ଖାଇସାର, ଖାଇଦେବା, ତାପରେ ଭିଡ଼ିଓ କରିବା।
ଆମର କେମିତି ଲାଗୁଛି ଚିକେନ?
ଅତି ସୁନ୍ଦର।
ଏ ଏବେ ଗୋଟେ ଧୋନି ପରିକା ଚୁଟି ଏତେ ରଖିଛି ଆଉ।
ସେଠି ବହୁତ ଲୋକ ଥିଲେ ନା।
ତ ଅବିକା ସବୁ ଖାଇବା ପିଇବା ସରିଲା। କେମିତି ଲାଗିଥିଲା ଚିନ୍ମୟ?
ବଢ଼ିଆ ହେଇଛି।
ହଁ, ବଢିଆ।
ରେଡ଼ି?
ରେଡି।
କୋଲ୍ଡ ଡ୍ରିଙ୍କସ୍ ସୋଡା ହଉ।
ତମ ଫୋନ ଆଗ ଚାର୍ଜ ବସାଅ, 2% ଚାର୍ଜ ଅଛି।
ହଁ ବେ, ଆଉ ଚାର୍ଜ ନାହିଁ ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ବାଲା ନଥିଲା।
ଆଉ ଏତିକି କଣ ଦରକାର? ଏଇଟା ହେଇଯିବ।
ତ ଅବିକା ଟିକେ କୋଲ୍ଡ ଡ୍ରିଙ୍କସ୍ ଆସିଗଲା, ତ ଏମାନେ 2 ଜଣ ଯାଇକି ଆଣିଥିଲେ। ଦିଅ, ଚିଲ୍ ନାହିଁ।
ଯେତିକି ମିଳିଲା।
ନର୍ମାଲ ଅଛି, ଠିକ୍ ଅଛି।
ନା, ମତେ ପୁରା ଯେମିତି ବରଫ ବାଲା ଦରକାର ଥିଲା।
ଓ, ଆଉ ତମ ଫ୍ରିଜରେ ଟିକେ ରଖିଦଉନ।
ଫ୍ରିଜ ହେଲା ଆମର ବାଲ୍ଟି ତା ଭିତରେ ବୁଡ଼େଇ ରଖିଦେବା।
ତମେ ଆଉ ଏତେ ଇଏ କରନି।
ପ୍ୟାକ୍।
ପେକ୍ ବଢ଼େଇ ଦେ, ପେକ୍ ବଢ଼େଇ ଦେ।
ପୁରା ହେଭି ନିଶା ହେଲାଣି ଆଖି ଏତେ ନାଲ କଣ ଦରକାର ଥିଲା?
ଏମାନେ ଯାଇଥିଲେ ବା ପିଇକି ଆମ ପାଇଁ ଏଇଟା ନେଇକି ଆଇଲେ।
ସେମାନେ ଛୋଟ ପିଲା ଗୁଡ଼ା ଏଇଟା ରଖୁ।
ଏଇଟା ଭିଡ଼ିଓରେ ଆସିଛି।
ଢାଳ ନା।
କାଟିଦେବ।
Cut it.
Cut it. ଢାଳ ନା।
ଆଜି ଏତେ ସବୁର ଆରେଞ୍ଜମେଣ୍ଟ କରିଥିବାରୁ ସ୍ୱାଧୀନକୁ ଅଶେଷ ଅଶେଷ ଧନ୍ୟବାଦ।
ଚିର କୃତଜ୍ଞ ହିଁ ରହିବ।
ହଁ, ସବୁ କରୁଥିଲା ଆଜି କାମ ଗୁଡ଼ା।
ସିଏ ଆମ ପାଇଁ ଦୁବାଇରୁ ଆସିଛି।
ଛାଡ଼ି, ଦୁବାଇରୁ ଆସିକି ଆମ ପାଇଁ ଏତେ ସବୁ ଆଜି କଲେ।
ମୋ ପାଇଁ ତୁ ଇଏ କରିଦେବୁ।
ରେଡ଼ି।
ଆଉ ଗୋଟେ ଲାଗିବ କେମିତି?
ଏ ଚିୟର୍ସ।
ଏଇ ଚିୟର୍ସ।
ଚିୟର୍ସ। ଏ ବୟ, ସବୁ ପିଇ ଦେଲାଣି।
ଆଉ ଚଳିବ ଚଳିବ ତାର।
ଚିୟର୍ସ।
କଡ଼କ ଅଛି, ପ୍ରବଳ ନିଶା ହେଇଯିବ ନାଇଁ? ଏତେ ନିଶା ମୁଁ ଭାଇ ଗୋଟେ ପ୍ୟାକ୍ ନେବି, ଦୁଇଟା ପ୍ୟାକ୍ ନେଇପାରିବି।
ଭାଇ ଆମର ଟିକେ ଜୁମ୍ କରାଯାଉ, ନିଶାରେ ଅଛନ୍ତି।
ଏତେ କ'ଣ ପାଇଁ ମିଶଉଥିଲ ଏବେ ଏଥିରେ? ଅଳ୍ପ ମିଶେଇଥାନ୍ତ ନା।
ସୋଡ଼ା ତ ମିଶା
ତ ଏଇଠି ଆମର ଆଜିର ସବୁ କାର୍ଯ୍ୟକ୍ରମ ସରିଲା। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡମାନଙ୍କ ସହିତ। ତ ଅବିକା ନ୍ୟୁ ଇୟର୍ ଆସିଲାଣି, ଆହୁରି ବୁଲାବୁଲି କରିବାର ବହୁତ ସାରା ପ୍ଲାନିଂ ଅଛି। ତ ଭିଡ଼ିଓ ବି କଣ୍ଟିନ୍ୟୁସ୍ ଆସିବାର ପୁରା ଅଛି ପୁରା ଅବିକା। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ହଁ।
ଭାଇ ଗଲା, ଭାଇ କହିଛି ମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବନି।
ସୋ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ।